ଲଜ୍ଜା, ଅପରାଧ ଆଉ ଦୁଷ୍କର୍ମ, ଆପଣ ଯାହା ବି କୁହନ୍ତୁ ନା କାହିଁକି କମ୍ ପଡ଼ିଯିବ ଏହି ଘଟଣା ଜାଣିଲା ପରେ। ଜଣେ 7 ବର୍ଷର ନାବାଳିକାକୁ ଏକ 60 ବର୍ଷୀୟ ବୃଦ୍ଧ ଦୁଷ୍କର୍ମ କରିବା ଅଭିଯୋଗ ଘଟଣା ଯେ କେତେ କୁତ୍ସିତ, ଆପଣ ତାହା ଠିକ୍ ଅନୁମାନ କରିପାରୁଥିବେ। ଏକ ସପ୍ତାହ ମଧ୍ୟରେ ଦୁଇ ଦୁଇଟା ଦୁଷ୍କର୍ମ ଯେ ସଭ୍ୟ ସମାଜ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ତାହାକୁ ଆମେ ଏଡ଼ାଇ ଦେଇପାରିବା ନାହିଁ। ପ୍ରଥମେ ଯଶୀପୁର ଥାନା ଅଞ୍ଚଳରେ ଏକ ନାବାଳିକାକୁ ଗଣଦୁଷ୍କର୍ମ ମାମଲା ପରେ କରଞ୍ଜିଆରେ ଜଣେ ନାବାଳିକାକୁ ଦୁଷ୍କର୍ମ ଏବେ ଲଜ୍ଜା ସୃଷ୍ଟି କରିଛି। ଯଶୀପୁର ଘଟଣା ମନରୁ ନ ଲିଭୁଣୁ ପୁଣି ନାବାଳିକାକୁ ଦୁଷ୍କର୍ମ ଦେଖିବାକୁ ମିଳିଛି। କରଞ୍ଜିଆ ଥାନା ଅନ୍ତର୍ଗତ ଜଣେ 7 ବର୍ଷର ନାବାଳିକାକୁ ଜଣେ 60 ବର୍ଷର ବୃଦ୍ଧ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକାର ଘରେ କେହି ନଥିବା ବେଳେ ଯୌନ ପିପାସୁ ବୃଦ୍ଧ ଘଟାଇଥିଲା ନାରକୀୟ କାଣ୍ଡ। ଏ ସମ୍ପର୍କରେ ପରିବାର ଲୋକେ ଜାଣିବା ପରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେପଟେ ଥାନା ଅଧିକାରୀ ଘଟଣାକୁ ଗୁରୁତର ନେବା ସହ ବୃଦ୍ଧକୁ ଗିରଫ କରି ତଦନ୍ତ ଜାରି ରଖିଛନ୍ତି। ତେବେ ବାରମ୍ବାର ମୟୂରଭଞ୍ଜ ହେଉ କି ଅନ୍ୟ ଯେକୌଣସି ଅଞ୍ଚଳ, ଆମ ସମାଜରେ ଦୁଷ୍କର୍ମର ମାମଲା ବଢ଼ିବାରେ ଲାଗିଛି। ତେବେ ଏଥିପାଇଁ ଦାୟୀ କିଏ? କୁତ୍ସିତ ମାନସିକତା ନା କୋହଳ ଦଣ୍ଡବିଧାନ? ସେ ଯାହା ବି ହେଉନା କାହିଁକି, ଏପରି ପିଶାଚଙ୍କୁ କଠୋରରୁ କଠୋର ଦଣ୍ଡବିଧାନ ଯେ ଆବଶ୍ୟକ, ତାହା ସାଧାରଣରେ ଦାବି ହେଉଛି। କରଞ୍ଜିଆରୁ ଦୀପକ କୁମାର ମହନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।